କିଛି ମୁହୂର୍ତ୍ତ ଚାଲିଯାଏ, କିନ୍ତୁ କ୍ୟାମେରାରେ କଏଦ ହୋଇଥିବା ଗୋଟିଏ ଛବି ସେହି ମୁହୂର୍ତ୍ତକୁ ବର୍ଷ ବର୍ଷ ଧରି ଜୀବନ୍ତ ରଖେ। କେବେ ଖୁସିର କାହାଣୀ କହେ ଫଟୋ ତ କେବେ ଲୁହର, କେବେ ପ୍ରେମର, ଆଉ କେବେ ସଂଘର୍ଷର। ହଁ, ଆଜି ସେହି ଫଟୋଗ୍ରାଫିକୁ ସମର୍ପିତ ଦିନ। ହଁ, ଆଜି ହେଉଛି ବିଶ୍ୱ ଫଟୋଗ୍ରାଫି ଦିବସ। ପ୍ରତିବର୍ଷ ଅଗଷ୍ଟ 19 ତାରିଖରେ ପାଳନ ହୁଏ ବିଶ୍ୱ ଫଟୋଗ୍ରାଫି ଦିବସ। 1839 ମସିହାରେ ଫ୍ରାନ୍ସର ଡାଗେରିଓଟାଇପ୍ ପ୍ରକ୍ରିୟାକୁ ସାର୍ବଜନୀନ ଭାବେ ଘୋଷଣା କରାଯିବା ଘଟଣାକୁ ସ୍ମରଣ କରି ଏହି ଦିନ ପାଳନ କରାଯାଏ। ସେତେବେଳେ ଗୋଟିଏ ଫଟୋ ତୋଳିବା ଥିଲା ବେଶ ଜଟିଳ କାମ। ଆଜି କିନ୍ତୁ ପରିସ୍ଥିତି ବଦଳିଛି। କ୍ୟାମେରା ଠାରୁ ଆରମ୍ଭ କରି ସ୍ମାର୍ଟଫୋନ୍, ଡ୍ରୋନ୍ ଏବଂ ଏଆଇ ପର୍ଯ୍ୟନ୍ତ ପ୍ରଯୁକ୍ତି ଫଟୋଗ୍ରାଫିକୁ ଆମ ହାତ ପାହାନ୍ତାରେ ଆଣିଦେଇଛି। କିନ୍ତୁ ଫଟୋ କେବଳ ଗୋଟିଏ ଛବି ନୁହେଁ ଆଜ୍ଞା, ଏହା ହେଉଛି ଇତିହାସର ଦଲିଲ, ଏହା ହେଉଛି ମଣିଷର ଭାବନା, ଏହା ହେଉଛି ସମୟକୁ ଅଟକାଇ ରଖିବାର ଏକ ଅଦ୍ଭୁତ ପ୍ରୟାସ। ହଁ, ବନ୍ୟାରେ ଭାସୁଥିବା ଗାଁ ହେଉ କି ଯୁଦ୍ଧର ଭୟାବହ ଦୃଶ୍ୟ, କ୍ରୀଡ଼ା ମଇଦାନର ବିଜୟ ମୁହୂର୍ତ୍ତ ହେଉ କି ଜଣେ ମାଆର ଆଖିରେ ଥିବା ଲୁହ, ଗୋଟିଏ ଫଟୋ ଅନେକ ସମୟରେ ହଜାର ହଜାର ଶବ୍ଦଠାରୁ ଅଧିକ କଥା କହିଥାଏ। ହଁ, ତେଣୁ ଆଜିର ଦିନରେ କେବଳ କ୍ୟାମେରା ଧରିଥିବା ଲୋକଙ୍କୁ ନୁହେଁ, ପ୍ରତ୍ୟେକ ସେହି ଫଟୋଗ୍ରାଫରଙ୍କୁ ସଲାମ, ଯିଏ ଗୋଟିଏ ମୁହୂର୍ତ୍ତକୁ କଏଦ କରି ତାହାକୁ ଏକ ଚିରସ୍ଥାୟୀ କାହାଣୀରେ ପରିଣତ କରନ୍ତି। ବିଶ୍ୱ ଫଟୋଗ୍ରାଫି ଦିବସର ଅନେକ ଅନେକ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।